ତାଲିବାନ ଆଫଗାନିସ୍ତାନକୁ କବ୍ଜା କରିବାର 2 ମାସ ବିତିବାକୁ ବସିଲାଣି। ଏହି 2 ମାସ ଭିତରେ ଆଫଗାନିସ୍ତାନରେ ତାଲିବାନର ବର୍ବରତା ଓ କ୍ରୂରତାର ଚିତ୍ର ଦେଖିବାକୁ ମିଳିଛି। କେତେବେଳେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ, ବନ୍ଧୁକ ମୁନରେ ଧମକ ସହ ମହିଳାମାନଙ୍କୁ ମଧ୍ୟ ତାଲିବାନ ନିର୍ଯାତନା ଦେଉଥିବାର ଚିତ୍ର ଦେଖିବାକୁ ମିଳିଛି। ତେବେ ଏବେ ଏପରି ଏକ ଚିତ୍ର ଆସିଛି, ଯାହା ବିଶେଷ କରି ଭାରତୀୟଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତାଲିବାନ ଶାସିତ ଆଫଗାନିସ୍ତାନରେ ଶୁଭିଛି ହରେ କୃଷ୍ଣ ହରେ ରାମର ଶବ୍ଦ। ହୁଏତ ଆପଣଙ୍କୁ ଏହା ବିଶ୍ୱାସ ହେଉନଥିବ। ତେବେ ପ୍ରଥମେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଏ ଦୃଶ୍ୟ ହେଉଛି ଆଫଗାନିସ୍ତାନ କାବୁଲସ୍ଥିତ ଅସ୍ମାଇ ମନ୍ଦିରର। ମଙ୍ଗଳବାର ନବରାତ୍ରି ଅବସରରେ ଆଫଗାନିସ୍ତାନରେ ବାସ କରୁଥିବା ହିନ୍ଦୁମାନେ ଏକତ୍ରିତ ହୋଇ ଏହି ମନ୍ଦିରରେ ନବରାତ୍ର ପାଳନ କରୁଛନ୍ତି, ଯେଉଁଠି ନାମଯଜ୍ଞ ଚାଲିଛି। ହିନ୍ଦୁମାନେ କେବଳ ଏଠାରେ ନବରାତ୍ର ଅବସରରେ ଭଜନ କୀର୍ତ୍ତନ କରିନାହାନ୍ତି, ନବରାତ୍ର ଅବସରରେ ଆଫଗାନର ଅସହାୟ ଲୋକଙ୍କୁ ଖାଦ୍ୟପେୟ ମଧ୍ୟ ବଣ୍ଟନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଆଫଗାନିସ୍ତାନରେ ବାସ କରୁଥିବା ହିନ୍ଦୁ ଓ ଶିଖମାନେ ମିଳିତ ଭାବରେ ପାଳନ କରିଛନ୍ତି, ଯାହାର ଏକ ଭିଡ଼ିଓ ରବିନ୍ଦର ସିଂ ରୋବିନ୍ ନିଜ ଟ୍ୱିଟର ଆକାଉଣ୍ଟରେ ଅପଲୋଡ଼ କରିବା ସହିତ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇଛନ୍ତି। ଏହାଛଡ଼ା ଏହି କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଆଫଗାନିସ୍ତାନର ଅଳ୍ପସଂଖ୍ୟକ ହିନ୍ଦୁ ଓ ଶିଖମାନେ କିପରି ଖୁବ୍ ଶୀଘ୍ର ଆଫଗାନିସ୍ତାନରୁ ଉଦ୍ଧାର ହୋଇ ଭାରତ ଆସିପାରିବେ, ସେଥିପ୍ରତି ଭାରତ ସରକାର ତୁରନ୍ତ ଧ୍ୟାନ ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯେଉଁ ଅସ୍ମାଇ ମନ୍ଦିରରେ ନବରାତ୍ର ପାଳନ କରାଯାଉଥିଲା, ସେହି ମନ୍ଦିରରୁ ମାତ୍ର 3ରୁ 4 କିଲୋମିଟର ଦୂରରେ ରହିଛି କର୍ତେ ପରୱାନ ଗୁରୁଦ୍ୱାରା, ଯେଉଁ ଗୁରୁଦ୍ୱାରାରେ ପୂର୍ବ ସପ୍ତାହରେ ତାଲିବାନ ଆତଙ୍କବାଦୀମାନେ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ମାତ୍ର ତାହାପରେ ବି ନିଜର ପରମ୍ପରାକୁ ବଜାୟ ରଖିବାକୁ ଡର ଭୟକୁ ଖାତିର ନକରି ଆଫଗାନିସ୍ତାନର ଅଳ୍ପସଂଖ୍ୟକ ହିନ୍ଦୁ ଓ ଶିଖ ମିଳିତ ଭାବରେ କଟ୍ଟର ଇସଲାମିକ ଶାସନ ଆରମ୍ଭ କରିଥିବା ତାଲିବାନଙ୍କ ଆଫଗାନିସ୍ତାନରେ ହରେ କୃଷ୍ଣ ହରେ ରାମ ସଂକୀର୍ତ୍ତନ କରିଛନ୍ତି। ହିନ୍ଦୁ ଶିଖମାନଙ୍କ ମିଳିତ ଏହି ଉତ୍ସବରେ ତାଲିବାନ ପକ୍ଷରୁ କୌଣସି ବାଧା ପହଞ୍ଚାଯାଇନଥିବା ଖବର ରହିଛି। ତେବେ ପ୍ରକୃତରେ କ'ଣ ତାଲିବାନ ଧୀରେ ଧୀରେ ସୁଧୁରିବାରେ ଲାଗିଛି, ନା ନିଜର ଛବିକୁ ଭାରତରେ ଭଲ କରିବାକୁ ଏହି କାର୍ଯ୍ୟକ୍ରମରେ ବାଧା ଉପୁଜାଇବାକୁ ଚେଷ୍ଟା କରିନାହିଁ, ତାହା ଅସ୍ପଷ୍ଟ ରହିଛି। ତେବେ ଏହି ଘଟଣାକୁ ନେଇ ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚିତ ଭାବେ ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।